ଏକାଠି ହେଇକି ଦଳ ବିଷୟରେ ଆଲୋଚନା କରିବା କିଛି ଅପରାଧ କଥା ନୁହେଁ, ବୁଝିପାରୁଛନ୍ତି ତ? ଯଦି ବିଜୁ ଜନତା ଦଳର କିଛି ନେତା ଏକାଠି ହେଇଥିଲେ, ହୁଏତ ଦଳ ପାଇଁ ଚିନ୍ତା କରୁଥିବେ, ତାଙ୍କର କ'ଣ କରୁଥିବେ। ହଁ, କିନ୍ତୁ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଛି ରିପୋର୍ଟ, ସେଇଟା ମେଳି ହିସାବରେ କୁହାଯାଇଛି। ଆମେ ସତ କଥା ତ କ'ଣ ଜାଣିନେ। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ କରିକିରି କଥା ହେଇଛନ୍ତି କୁଆଡ଼େ ଯୁବ ନେତାଙ୍କ ସହିତ। ତା ସତ୍ତ୍ୱେ ମଧ୍ୟ ସେମାନେ ଏକାଠି ହେଇଛନ୍ତି, ବାରଣ କରିଛନ୍ତି। ସେ କହିଛନ୍ତି ଯେ ଦଳ ବିରୋଧୀ କାମ କିଛି ଯେମିତି ନ ହେବ, ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କିଛି ନ ହେବ। ହେଲେ ତାପରେ ବି ସେମାନେ ଏକାଠି ହେଇଛନ୍ତି, କିନ୍ତୁ କ'ଣ କଥା ହେଇଛନ୍ତି ଏପର୍ଯ୍ୟନ୍ତ ପଦାକୁ ସେଇଟା ଆସିନାହିଁ। ଗଣମାଧ୍ୟମରେ ଯାହା ରିପୋର୍ଟ ପ୍ରକାଶ ପାଉଛି। ହଁ, ତେଣୁ ଦଳ ପାଇଁ ଦଳର ନେତାମାନେ ନାଇଁ, ସେ ଯେଉଁ ବସିଥିଲେ କହୁଛନ୍ତି ଯେଉଁମାନଙ୍କର ବାପାମାନେ ରାଜନୀତିରେ ଥିଲେ ସେ ପିଲାମାନେ ବସିଥିଲେ ବୋଲି କୁହାଯାଉଛି। ହଁ, ଦଳରେ କ'ଣ କେବଳ ସେତିକି ଲୋକ ଅଛନ୍ତି? ଦଳରେ ବି ଅନ୍ୟ ନେତା ଅଛନ୍ତି ଯେଉଁମାନଙ୍କର ବାପାମାନେ ରାଜନୀତିରେ ନଥିଲେ, ସଂଗଠନର ଦାୟିତ୍ୱ ତୁଲେଇଛନ୍ତି। ସଞ୍ଜୟ ଦାସ ବର୍ମା ଅଛନ୍ତି, ଅରୁଣ ସାହୁ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଅନ୍ୟ ଯୁବ ନେତାମାନେ ବି ଅଛନ୍ତି। ଦଳର ସାଙ୍ଗଠନିକ ଯେଉଁମାନେ ପଦପଦବୀରେ ଆଗରୁ କାମ କରିଛନ୍ତି, ପ୍ୟାରୀବାବୁଙ୍କ ଭଳି ଯୁବ ଛାତ୍ର ସଂଗଠନର ଦାୟିତ୍ୱ ଯେଉଁମାନେ ନେଇକରି କାମ କରିଛନ୍ତି ଅତୀତରେ, ତା ଛଡ଼ା ଆହୁରି ଅନେକ ଯୁବ ନେତା ଅଛନ୍ତି, ଅନେକ ପୁରୁଖା ନେତା ଅଛନ୍ତି ଯେଉଁମାନେ ଦଳ ମେଳିଟା ଆଉ କ'ଣ ପାର୍ଟି ଅଫିସରେ କାର୍ଯ୍ୟକ୍ରମ ହେଲେ ତ ମେଳି କେମିତି ହେବ? ତେଣୁ ସେମାନେ ଏକାଠି ହେଇକି ତାଙ୍କର ଅଲଗା ରଣନୀତି କ'ଣ କରୁଥିବେ ଆପଣ ଦେଖିବେ। ବିଜୁ ଜନତା ଦଳ କ୍ଷମତାରୁ ଗଲା ପରେ ତାଙ୍କ ଦଳର ସ୍ୱାସ୍ଥ୍ୟ ଟିକେ ଏପର୍ଯ୍ୟନ୍ତ ସୁଧୁରିନି। ଯେଉଁଭଳି ମାନସିକତାକୁ ଆସିବା କଥା, ବିରୋଧୀ ଦଳରେ ସରକାରରେ ରହିଲେ ଦଳର ସ୍ଥିତି କାର୍ଯ୍ୟକ୍ରମ ଯେମିତି କରିବା କଥା, ବିରୋଧୀ ଦଳକୁ ଆସିଲେ ତାଠୁ ଅଧିକ କ୍ରିୟାଶୀଳ ହୋଇକି କରିବା କଥା, ଏ ପର୍ଯ୍ୟନ୍ତ ସେଇଟା ହେଇନାହିଁ କି ତାଙ୍କର ବର୍ତ୍ତମାନ ସାଙ୍ଗଠନିକ ପଦପଦବୀ ବଣ୍ଟା ଯାଇନାହିଁ। ଆମେ ତ ସେଇଟା ଜାଣିନେ ନବୀନ ବାବୁ ଫୋନ୍ କରିଛନ୍ତି କି ନାହିଁ। ଗୋଟିଏ ଗଣମାଧ୍ୟମରେ ଏଇଟା ପ୍ରକାଶ ପାଇଛି। ହଁ, ଯଦି ତାଙ୍କ ଦଳର ସେଭଳି କିଛି ବସିଥିବେ, ନବୀନ ବାବୁ ଖବର ପାଇଥିବେ, ତାଙ୍କ ପାଖରେ ଖବର ପହଞ୍ଚିଥିବ, ସେ ଫୋନ୍ କରିଥାଇ ପାରନ୍ତି। ପ୍ରତ୍ୟେକ ଦଳରେ ମତ ପାର୍ଥକ୍ୟ, ମତଭେଦ, ବିଦ୍ରୋହ, ମେଳି ସବୁ ଦଳରେ ରହିଛି। କଂଗ୍ରେସରେ ରହିଛି। କଂଗ୍ରେସରେ ଏଠି ଦୁଇଟା ଗୋଷ୍ଠୀ କ'ଣ ଦୁଇଟା ଭୋଜି କରିଥିଲେ। ହଁ, ସବୁ ଦଳରେ ରହିଛି, ବିଜେପିରେ ମଧ୍ୟ ରହିଛି, ବିଜେଡ଼ିରେ ରହିଛି, କଂଗ୍ରେସରେ ରହିଛି। ତେଣୁ ବିରୋଧୀ ଦଳକୁ ଗଲା ପରେ ମଧ୍ୟ ଦଳ ଭିତରେ ଆହୁରି ଟିକେ ଡିଫରେନ୍ସ ଅଫ୍ ଓପିନିଅନ୍ ବଢ଼ିଛି, ବଢ଼ିବ ବି। ହଁ, ତେଣୁ ତାକୁ କେଉଁଭଳି ଭାବରେ ବିଜୁ ଜନତା ଦଳର ନେତା ନବୀନ ବାବୁ ତାକୁ ମୁକାବିଲା କରୁଛନ୍ତି, କେମିତି ପ୍ରଶମିତ କରିକିରି ଦଳକୁ ଆଗକୁ ନେଉଛନ୍ତି, ସେଇଟା ସମୟ କହିବ। ଯଦି ଠିକଣା ଭାବରେ ସେ ତାକୁ ପ୍ରଶମିତ କରିପାରିବେ, ସମସ୍ତଙ୍କୁ ଏକମନ କରିକି ଲଢ଼େଇ ପାରିବେ, ତେବେ ଦଳ ଆଗକୁ ଯାଇପାରିବ। ନାଇଁ ତ ନାଇଁ, ଦଳର ଅସ୍ତିତ୍ୱ ପ୍ରତି ମଧ୍ୟ ଆଶଙ୍କା ସୃଷ୍ଟି ହୋଇପାରେ।